ସାଇବର ଅପରାଧୀଙ୍କୁ ଏକ ନୂଆ ଅବସର ଆଣିଦେଲା ରଥଯାତ୍ରା। ରଥଯାତ୍ରା ପରିପ୍ରେକ୍ଷୀରେ ବଢ଼ିଯାଇଛି ଏମାନଙ୍କର ଦୌରାତ୍ମ୍ୟ ଏବଂ ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ହୋଟେଲ ବୁକିଂ କରୁଥିବା ଗ୍ରାହକ ସାଜିଛନ୍ତି ସାଇବର ଅପରାଧୀଙ୍କର ନୂଆ ଟାର୍ଗେଟ। ହୋଟେଲ ବୁକିଂ ପାଇଁ ଫେକ୍ ୱେବସାଇଟ୍ ଖୋଲାଯାଇଛି ଏବଂ ସେହି ଫେକ୍ ୱେବସାଇଟ୍ ମାଧ୍ୟମରେ ସାଇବର ଅପରାଧ କରାଯାଉଥିବାର ସୂଚନା ସାମ୍ନାକୁ ଆସୁଛି। ଏନେଇ 34ଟି ୱେବସାଇଟ୍ ବା ଫେକ୍ ୱେବସାଇଟ୍କୁ ଠାବ କରାଯାଇଥିବାର ସୂଚନା ରହିଛି, ଯାହା ମଧ୍ୟରୁ 24ଟିକୁ ବ୍ଲକ୍ ମଧ୍ୟ କରାଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେହେତୁ ରଥଯାତ୍ରା ଆରମ୍ଭ ହୋଇସାରିଛି, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି ଏବଂ ପ୍ରତ୍ୟେକ ଦିନ ପୁରୀକୁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ଏବଂ ସେଥିପାଇଁ ହୋଟେଲ ବୁକିଂ ମଧ୍ୟ ଅପେକ୍ଷାକୃତ ବଢ଼ି ଚାଲିଛି। ଏବଂ ଏ ହୋଟେଲ ବୁକିଂକୁ ବର୍ତ୍ତମାନ ସମୟରେ ଏକ ଅବସର ବନେଇଛନ୍ତି ସାଇବର ଅପରାଧୀମାନେ, କାରଣ ଯେଉଁ ଗ୍ରାହକମାନେ ହୋଟେଲ ବୁକିଂ କରୁଛନ୍ତି ଅନଲାଇନରେ ତାଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି ଏବଂ 34ଟି ଫେକ୍ ହୋଟେଲ ବୁକିଂ ୱେବସାଇଟ୍ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଇଥିବାର ସୂଚନା ରହିଛି। ଇଏ 34ଟି ଫେକ୍ ୱେବସାଇଟ୍କୁ ଠାବ କରାଯାଇଛି ଏବଂ ସେଥିମଧ୍ୟରୁ 24ଟିକୁ ବ୍ଲକ୍ କରାଯାଇଥିବା ସୂଚନା ରହିଛି।